ଯେଉଁମାନେ କି ଏଠି ବର୍ତ୍ତମାନ ଶାସନରେ ବସିଛନ୍ତି, ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆମେ ଓଡ଼ିଆ ଲୋକ, ଆମେ ଆପଣଙ୍କୁ ଭୋଟ ଦେଇଛୁ ଏବଂ ଆପଣ ସରକାରକୁ ଆସିଲା ପରେ କେମିତି ଓଡ଼ିଆମାନଙ୍କୁ ତାଙ୍କର ମାରଣ ନୀତି ଆପଣ ଗ୍ରହଣ କରୁଛନ୍ତି, ଓଡ଼ିଆମାନଙ୍କୁ କିଭଳି ଭାବରେ ଅବହେଳିତ କରୁଛନ୍ତି, ତାର ସେ ଗୋଟେ ନମୁନା ସେ କବିତାରେ ଲେଖିଛନ୍ତି। ଏଇ କବିତାଟି ପଢ଼ିବା ପରେ ମୋ ମନକୁ କେତୋଟି ତଥ୍ୟ ଆସିଲା, କେତୋଟି ଚିନ୍ତା ଆସିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିବା ପାଇଁ ଚାହୁଁଛି। ସିଏ ଯେଉଁ ଜିନିଷଟି ଲେଖିଲେ, ସେଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଓଡ଼ିଶା ସରକାର କହି ବୁଲୁଛନ୍ତି ଯେ ଓଡ଼ିଶାରେ ଷ୍ଟାର୍ଟଅପ୍ ବହୁତ ଭଲ କରିଛି, ଯୁବ ଉଦ୍ୟୋଗୀମାନଙ୍କ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ସରକାର ଯେତେବେଳେ ଟେଣ୍ଡର କରୁଛନ୍ତି, ସେ ଟେଣ୍ଡରରେ ଏଭଳି ଭାବରେ ସେ କଣ୍ଡିସନ୍ସ ରଖୁଛନ୍ତି ଯେଥିରେ କି ଓଡ଼ିଶାର ଯୁବ ଉଦ୍ୟୋଗୀମାନେ ସେଥିରେ କୌଣସି ପ୍ରକାରର ସୁବିଧା ପାଇପାରିବେ ନାହିଁ। ମୁଁ କମ୍ପାରିଜନ୍ ପାଇଁ ଆପଣଙ୍କୁ କହୁଛି ଯେ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଡାଇରେକ୍ଟୋରେଟ୍ ଅଫ୍ EPM ତିଆରି କରିଥିଲେ, ଏକ୍ସପୋର୍ଟ ପ୍ରମୋସନ୍ ଆଣ୍ଡ ମାର୍କେଟିଂ, ଯାହା ମାଧ୍ୟମରେ ସରକାର ତାଙ୍କର ଆବଶ୍ୟକତା ଆମର ଓଡ଼ିଶାର କ୍ଷୁଦ୍ର ଶିଳ୍ପ ଠାରୁ କିଣୁଥିଲେ। କେବଳ ତାଙ୍କଠାରୁ କିଣୁନଥିଲେ, ସେମାନଙ୍କୁ ପ୍ରାଇସ୍ ପ୍ରିଫରେନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରାଇସ୍ ପ୍ରିଫରେନ୍ସ ହେଲା ଯେ ଯଦି ବାହାରର କୌଣସି ବିଡର ଆମର ଓଡ଼ିଶାର ବିଡର ଠାରୁ ସାମାନ୍ୟ ଅଧିକ ଯଦି ଦାମ ଅଧିକ ସେମାନେ କୋଟ୍ କରିଥାଇ ପାରନ୍ତି, ତେବେ ମଧ୍ୟ, କ୍ଷମା କରିବେ, ଯଦି ବାହାରର କୌଣସି ବିଡର ଓଡ଼ିଶାର ବିଡରଙ୍କ ଠାରୁ ଯଦି କମ୍ କୋଟ୍ କରିଥିବେ ମଧ୍ୟ, ତାହେଲେ ଓଡ଼ିଶାର ଯେଉଁମାନେ ଯୁବୋଦ୍ୟୋଗୀ ଓଡ଼ିଶାର ବିଡର ତାଙ୍କଠୁ କିଣାଯିବ, ପ୍ରାଇସ୍ ପ୍ରିଫରେନ୍ସ ତାଙ୍କୁ ଦିଆଯିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ପ୍ରିଫରେନ୍ସ ଦେବା କଥା ତ ଦୂରର କଥା, ଓଡ଼ିଶାର ଉଦ୍ୟୋଗୀମାନେ କିଭଳି କମ୍ପିଟ୍ କରିପାରିବେ ନାହିଁ ତାର ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍ତି। ସିଏ ଓକାକ୍ ସଂସ୍ଥା ହଉ କି ସିଏ ଆପଣଙ୍କର ଯେଉଁ ଶିକ୍ଷା ବିଭାଗରେ ଯେଉଁ 5T ବ୍ୟବସ୍ଥା କରାଯାଉଛି, 5Tରେ ଯେଉଁ ଉପକରଣ ସପ୍ଲାଇ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଣ୍ଟ୍ରାଲାଇଜ୍ ସପ୍ଲାଏ, ତାର ଟେଣ୍ଡର କଣ୍ଡିସନ୍ସରେ କାହାକୁ ଦେବା ପାଇଁ ସରକାର ଯୋଜନା କରିଛନ୍ତି, କିଏ ସେଗୁଡ଼ିକ ସପ୍ଲାଇ କରୁଛି?